ଚିତ୍ରକୂଟ ବାହାରିବ ଏଠୁ, ପାଖାପାଖି 200 କିଲୋମିଟର ଉପର ସଫର। ଆଗେ ଭୋଜନ, we are going to be die. ହଁ, ବାହାରିଆ। ଏ ଜୋତା ପିନ୍ଧିବ ବୋଲି ପୁରା ଜାଗା ଖୋଜିଲାଣି, କେଉଁଠି ପିନ୍ଧିବ ବୋଲିକିରି। ମାହୋଲଟାକୁ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ମାହୋଲ ବହୁତ ହି ବଢ଼ିଆ ଅଛି। ସାଇଡ଼୍ ଏରିଆ କମ୍ ସେ କମ୍ ଟାଉନ୍ ପୁରା ବହୁତ ବାହାରେ, ବହୁତ ହି ବଢ଼ିଆ ଲାଗୁଛି ଏଠି ଆସିକି। ଭିଡ଼ିଓକୁ ଏଇଠି ରଖିବା, ରହିଲୁ, ପୁଣି ଦେଖା ହେବ ଚିତ୍ରକୂଟରେ। ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଚିତ୍ରକୂଟରେ। ଆଜିର ମାନେ ଦିନର ସେକେଣ୍ଡ ଟ୍ରିପ୍ ଆଜି ଆମର ଏଇଟା ସେକେଣ୍ଡ ଟ୍ରିପ୍ ଚିତ୍ରକୂଟ, ଛତିଶଗଡ଼ରେ ଏଇଟା ଅଛି। ବାଟ ସାରା ଲେଖା ହେଇଛି ରାମ ଚଲାପଥ, ମାନେ ଖୋଜିବାରେ ପାଇବାରେ ଟିକେ ବି ଅସୁବିଧା ହେବନି। ରୋଡ଼ କିଛି ବଦଳ ନାହିଁ, ମେନ୍ ରୋଡ଼ରେ ଡାଇରେକ୍ଟ ଆସିବେ, ପୁରା ଏଇଠି ଡାଇରେକ୍ଟ ପିଟିବେ ଆସିକି ଚିତ୍ରକୂଟରେ।
ଚକାଚକ ରୋଡ ଅଛି।
ଆଉ ପୁରା ଚକାଚକ ରୋଡ଼, ପୁରା ରାଣ୍ଡମ୍, ପୁରା ନିଆଁ ରୋଡ଼ ହେଲା। ତ ଏଠି ଆମେ ଫାଇନାଲି ପହଞ୍ଚି ସାରିଛୁ ଏବେ। ଆଉ ପହଞ୍ଚିକି ଗାଡ଼ି ପାର୍କିଂ ସବୁ ପଛ ସାଇଡ଼୍ରେ ଅଛି, ଗାଡ଼ି ପାର୍କିଂ ସେପଟ ସାଇଡ଼୍ରେ ଅଛି। ଗାଡ଼ି ପାର୍କିଂ ଦେଖନ୍ତୁ ପଛଆଡ଼େ, ଗାଡ଼ି ପାର୍କିଂ ପୁରା ଲଗେଇ ସାରିଲୁଣୁ ଏବେ ଆମେ ଏଠି। ହଁ, ଏଠି ଆଉ ଗୋଟେ ଜିନିଷ, ମାସ୍କ ଏବେ କୋଭିଡ଼ ଟାଇମ୍ ପାଇଁ ଏଠି ମାସ୍କ କମ୍ପଲସରି ଅଛି। ତ ମାସ୍କକୁ ପ୍ଲିଜ୍ ଆପଣ ମାସ୍କ ଯେମିତି ହେଲେ ନେଇକି ଆସିବେ, ନହେଲେ ବାର ହାତିଆ କିଳା ନେବା ପାଇଁ ରେଡ଼ି ହେଇକି ଥିବେ। ଆଉ ପହଞ୍ଚିଗଲା, ଆମେ ତିନି ଜଣ ବର୍ତ୍ତମାନ ଏବେ ରେଡ଼ି ଯିବା ପାଇଁ ଆଗକୁ। ଆଉ ବାହାରିବା ତାହେଲେ ଆଗକୁ। ହଁ, ଚାଲ। ଆପଣଙ୍କୁ ତବ ତକ ମାର୍କେଟ, ହଁ, ତବ ତକ ମୁଁ ମାର୍କେଟ ଆପଣଙ୍କୁ ଟିକେ ମାର୍କେଟର ଭ୍ୟୁ ଦେଖାଉଛି। ମାର୍କେଟକୁ ଦେଖିଦିଅନ୍ତୁ ଟିକେ, ମାର୍କେଟ ଗୁଡ଼ା ଦେଖନ୍ତୁ ଏଠିକାର ମାର୍କେଟ। ଏଠି କେତେ ବଢ଼ିଆ ଦେଖନ୍ତୁ, ସବୁ ମିଳୁଛି ଜିନିଷ ଗୁଡ଼ା ସବୁ। ବିଞ୍ଚଣା ହେଲା, ମୟୂର ଚୂଳ ହେଲା। ଫାଇନାଲି ଆମେ ଏଇଟା ଭିତରେ ପହଞ୍ଚି ଗଲୁଣୁ। ଏବେ ଆମେ ଯାଉଛୁ ୱାଟରଫଲ୍ ଆଡ଼କୁ, ୱାଟରଫଲ୍ ଆଡ଼କୁ ଗତି କରୁଛୁ। ଭିତରର ଟିକେ ସୌନ୍ଦର୍ଯ୍ୟ ବି ଆପଣମାନେ ଦେଖିଦିଅନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି। ଭିତରେ ବି ପୁରାଟା ଭଲସେ ଦେଖନ୍ତୁ। ଆମେ ଯିବା ଏବେ ୱାଟରଫଲ୍ ଆଡ଼କୁ, ଆକ୍ଚୁଆଲି ଗତି କରିବା। ଆସରେ ପାଖରୁ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ ପୁରା ୱାଟରଫଲ୍ର ଏରିଆଟା ପୁରା ଭଲସେ ଦେଖନ୍ତୁ। ମୁଁ ପୁରା ଦେଖାଉଛି ଆପଣଙ୍କୁ ଏରିଆଟା। ଏଠି ପିଲାମାନେ ବୋଟିଂ କରୁଛନ୍ତି। ଇନ୍ଦ୍ରଧନୁଷଟା ଆସୁନି, କ୍ୟାମେରାରେ ଆସେନି।
ଯିବା ଯିବା।
ସାମ୍ନାକୁ ଦେଖ, ସାମ୍ନାକୁ ଆସ, ସାମ୍ନାକୁ ଆସ।
ହଉଛି ବହୁତ।
ଦେଖନ୍ତୁ ପର୍ଯ୍ୟଟକ, ଆମର ପର୍ଯ୍ୟଟକ ଆସୁଛନ୍ତି। ତଳକୁ ଯିବା ପାଇଁ ଏଟା ରାସ୍ତା ଅଛି, ସେ ତଳକୁ ବର୍ତ୍ତମାନ ଯିବା। ତଳକୁ ଯିବା। ଆରେ ଭାଇ, ଏ ତ ନିଆଁ।
ଚାଲ ଚାଲ ଚାଲ।
କ'ଣ ବେ? ଭ୍ୟୁଜ୍ ଦେଖନ୍ତୁ, ପୁରା ନିଆଁ ଭ୍ୟୁଜ୍ଟା। ଭ୍ୟୁଜ୍ଟା ପୁରା ଦେଖନ୍ତୁ, ରୋଡ଼ ଟାଇମ୍ ଯାଇଛି, ଏମିତି ତଳକୁ ଯିବାକୁ ପଡ଼ିବ।
ମେନ୍ ମଜା ଅଛି। ବ୍ୟାକ୍ ସାଇଡ଼୍କୁ ବର୍ତ୍ତମାନ ଦେଖନ୍ତୁ, ତଳୁ ଦେଖାଯିବ। ଏବେ ଯିବା ତଳେ ପହଞ୍ଚି ସାରିଛୁ। ତଳେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଆମେ। ଏବେ ଭ୍ୟୁଜ୍ ଆପଣ ଦେଖନ୍ତୁ। ତଳ ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ଯାଉଛୁ ଟୋଟାଲ ମାନେ ଯେଉଁ ନଦୀ ତ କହନ୍ତି, ଝରଣାଟା ଯେଉଁ ଅଛି, ଝରଣା ପାଖକୁ ଆମେ ଯାଉଛୁ। ତବ ତକ ଖାଲି ସବର କରନ୍ତୁ। ଆଉ ଝରଣା ପାଖକୁ ଯିବା ପାଇଁ ରୋଡ଼ କେମିତିଆ ସେଟା ବି ଆପଣଙ୍କୁ ଦେଖାଉଛି। ଯିବା ପାଇଁ ସେ ରୋଡ଼ ବି ଆପଣ ଦେଖନ୍ତୁ। ଏଇଟା ହେଉଛି ରୋଡ଼ଟା, ଏଇ ରୋଡ଼ ଅଛି, ଏଇଟା ରୋଡ଼ ଝରଣା ପାଖକୁ ପୁରା ଯିବା ପାଇଁ ତଳକୁ। ସେ ଉପରୁ ଆମେ ଆଇଲେ, ସିଆଡ଼େ ବି ମାର୍କ କରିଦିଅନ୍ତୁ ଥରେ, ଆଉ ଏରିଆକୁ ବି ମାର୍କ କରିଦିଅନ୍ତୁ। ଗଲୁ ଏବେ। ଏବେ ଦେଖନ୍ତୁ ଏଇଠୁ ମେନ୍ ମଜା। ଏ ତଳେ ଆପଣଙ୍କୁ ଖାଇବା ପାଇଁ ସବୁ ଜିନିଷ ମିଳିଯିବ। ଆଉ ଏଠି ସବୁଠୁ ଅଧିକା ମିଳୁଛି ଏପଟ ସାଇଡ଼୍ରେ ମୁଁ ଦେଖିଲି ଗୁଲୁଗୁଲା ଆଉ କୋଳି, ଯେଉଁଟା ସବୁଠୁ ଅଧିକା ଏଠି ମିଳୁଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲି ବୁଲି ଦେଖାଉଛି। ଏ ଦେଖନ୍ତୁ ପୁରା ଭ୍ୟୁଜ୍। ଆମ ପଛଆଡ଼େ ଜଷ୍ଟ ୱାଟରଫଲ୍ଟା ଅଛି। ଏଠି ଖାଇବା ପାଇଁ ପୁରା ତଳେ ସବୁ ଖାଇବା ଏଠି ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ଖାଇବା ପାଇଁ ସବୁ କିଛି ଏଠି ଅଛି ତଳେ। ଖାଇବା ପାଇଁ, ପିଇବା ପାଇଁ, ଫଟୋ ଉଠାଇବା ପାଇଁ ଏଠି ବନ୍ଦୋବସ୍ତ ଅଛି। ଆଉ ଇଏ ନିଜ ଫଟୋ ଉଠାରେ ଲାଗିଗଲାଣି, ହେଲା। ଇଏ ନିଜ ଫଟୋ ଉଠାରେ ଲାଗିଯାଇଛି। ଆଉ ଇଏ ସବୁବେଳେ ଲୁଚି ଯାଉଛି, ଆକୁ ଟିକେ ଭଲସେ ଦେଖିଥାନ୍ତୁ। ଏଇଟା ଆମ ପ୍ରପର୍ଟି।
ଧରମ ପତ୍ନୀକୁ ଭଲ।
ଧର୍ମପତ୍ନୀ ଭଲସେ ଦେଖିଥାନ୍ତୁ। ଆଉ ଇଏ ମୋ ଅଧର୍ମ ପତ୍ନୀ। ଆଉ ତଳଟା ପୁରା ଭ୍ୟୁ ଦେଖନ୍ତୁ ଆପଣ। ଏଠି ଖାଇବା ପିଇବା ସବୁ ବନ୍ଦୋବସ୍ତ ଅଛି। ବାରମ୍ବାର ଆପଣଙ୍କୁ କହୁଛୁ, ପାଣି ପାଇଁ ସବୁ ପୁରା ମୁଁ ଆପଣଙ୍କୁ ପୁରା ଭ୍ୟୁଜ୍କୁ ଦେଖାଉଛି। ଦେଖନ୍ତୁ, ପୁରା 360 ଡିଗ୍ରୀ ମୁଁ ରାଉଣ୍ଡ ଅପ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ପୁରା ଦେଖିଦିଅନ୍ତୁ। ଏଇଟା ଚାରିଆଡ଼େ ପୁରା ରାଉଣ୍ଡ କରିଦେଲି, ଆପଣ ପୁରା ଦେଖିନେଇଥିବେ। ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ମୋ ପଛରେ ଦେଖନ୍ତୁ ୱାଟରଫଲ୍ଟା ଅଛି। ୱାଟରଫଲ୍ର ମଜା ନିଅନ୍ତୁ। ଆମେ ବର୍ତ୍ତମାନ ୱାଟରଫଲ୍ ଆଗକୁ ଆଗକୁ ମାଡ଼ି ମାଡ଼ି ଯିବା। ଚାଲ ଯିବା, କମନ୍ ଗାଇସ୍। ବର୍ତ୍ତମାନ ଏଠି ଆମେ ବୋଟିଂ କରିବାର ପ୍ଲାନ୍ ଚାଲିଛି। ତ ବୋଟିଂ ପାଇଁ କେଉଁଠି କ'ଣ ହେଉଛି ବୁଝି ଆମେ ଜାଣିନୁ, ଏବେ ବୁଝିବାକୁ ଯିବୁ। ଚାଲ ଯିବା। भाई, इसका टिकट काउंटर किधर है? टिकट को कुछ नहीं है, डायरेक्ट बैठना है क्या? हाँ, वो साथ में वो कलेक्शन करेगा कंडक्टर किधर है? ठीक। ଲାଇଫ୍ ଜ୍ୟାକେଟ୍ ଏଠି ଅଛି, ପିନ୍ଧ ଆଉ ଡାଇରେକ୍ଟ ଚାଲ। ଟିକେଟ୍ କାଉଣ୍ଟରର କୌଣସି ମାନେ ସିଷ୍ଟମ୍ ନାହିଁ, ଡାଇରେକ୍ଟ ଯିବ, ବସ୍ କଣ୍ଡକ୍ଟର ଭଳିଆ ଏଠି ଟିକେଟ୍ କଲେକ୍ସନ୍ କରିବେ, ହେଲା। ଏଇଟା ହେଉଛି ଆଉ ସିଷ୍ଟମ୍। ଦେନ୍ ଚାଲ, ଆମେ ଆଗ ଚଢ଼ା ଚଢ଼ି ବେଳକୁ କଥା ହେବା। ହେଇ ହେ ଗାଇଜ୍, ଫାଇନାଲ୍ ବୋର୍ଡ଼ିଂ ପଏଣ୍ଟକୁ ଆସିଯାଇଛୁ। ଏଇଠି ଦେଖନ୍ତୁ ଭ୍ୟୁ ପୁରା ନିଆଁ। ଭାଇ, ଆସିବ ଇଆଡ଼େ। ପୁରା ଭ୍ୟୁଜ୍ ଦେଖନ୍ତୁ, କେମିତି ଲାଗୁଛି ଭ୍ୟୁଟା। ବଢ଼ିଆ ହେଲା ଦୁଇଟାଙ୍କ। ସବୁ ରେଡ଼ି। ଜ୍ୟାକେଟ୍ ଛିଣ୍ଡା ଜ୍ୟାକେଟ୍ ମୁଁ ପିନ୍ଧିକି ରେଡ଼ି, ସେମାନେ ଭଲ ଜ୍ୟାକେଟ୍ ପିନ୍ଧିକି ରେଡ଼ି। ଆମେ ପୁରା ଏଇ ଦେଖନ୍ତୁ, ପାଖରୁ ଦେଖିଦିଅନ୍ତୁ ଆଉ ଭ୍ୟୁଜ୍ଟା ଗୋଟେ ଦେଖନ୍ତୁ। ମୁଁ ଆପଣ ବ୍ୟାକ୍ କ୍ୟାମେରା ଭ୍ୟୁଜ୍ ଦେଖନ୍ତୁ। ଫାଇନାଲି ସବୁ ବୋଟ୍ରେ ବସିଗଲୁ ଆମେ। ବୋଟ୍ରେ ବସିଗଲୁ। ଏବେ ମାନେ ଟେକଅଫ୍ ପାଇଁ ଫ୍ଲାଇଟ୍ ରେଡ଼ି। ଏଇଟା ପୁରା ଭ୍ୟୁଜ୍ ଦେଖନ୍ତୁ, ପୁରା ଖଚାଖଚ ଭିଡ଼ ପୁରା ଏଠି ଭରି ଯାଇଛି। ହଁ, ଟିକେଟ୍ ବସ୍ କଣ୍ଡକ୍ଟର ଭଳିଆ ଏଠି କଲେକ୍ସନ୍ ହେଉଛି। ଡାଇରେକ୍ଟ ଟିକେଟ୍ କିଛି ବନ୍ଦୋବସ୍ତ ନାହିଁ। 50 ରୁପିଜ୍ ଟିକେଟ୍ ଲାଗୁଛି ଏଠି। ବୋଟ୍ରେ ଦେବାକୁ ଆପଣଙ୍କୁ ପଡ଼ିବ, କୁଆଡ଼େ ଯିବାର ଦରକାର ନାହିଁ। ବୋଟ୍ରେ ଟିକେଟ୍ ଦେବେ, ଆରାମରେ ବସିବେ। ପୁରା ଅର୍ଡ଼ିନାରୀ ବସ୍ ସର୍ଭିସ୍ ଭଳିଆ ସର୍ଭିସ୍ ଆପଣଙ୍କୁ ଏଠି ମିଳୁଛି। ଠିକ୍ ଅଛି, ପୁଣି ଆମେ ପାଣିରେ ଚଲତି ବେଳେ ଆପଣଙ୍କୁ ଦେଖାହେବା। ବାହାରି ଗଲୁ ଏଠି ବୋଟ୍ରେ। ବୋଟ୍ ଛାଡ଼ିଲା ଏବେ, ନାଉ ପୁରା ଛାଡ଼ି ସାରିଲାଣି। ଆମେ ଧୀରେ ଧୀରେ ଆମେ ଆଗକୁ ଗତି କରୁଛୁ। ଆଉ ଖରାରେ ଜଳୁଛୁ, ମାନେ ନିଆଁ ପୁରା ଲାଗିଲାଣି ଏଠି। ଆଉ ଯାଉଛୁ ସେଠିକି ବହୁତ ଭିଜିବା ପାଇଁ, ମାନେ ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ କାଫି କମ୍ ଦୂର ଅଛି। ଦେଖନ୍ତୁ, ସାଇଡ଼୍ରେ ତାକୁ ବି ଦେଖୁଥାନ୍ତୁ, ସେ ବି ଗୋଟେ ନିଆଁ ଅଛି। ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖୁଛୁ। ତ 100 ଫିଟ୍ର ଏଟା ପାଣି ଅଛି, ଜାଣିନଥିଲି ମୁଁ। ବସିଥାନ୍ତି, କିନ୍ତୁ ମୁହଁଟା ଶୁଖେଇକି ବସିଥାନ୍ତି। ମୋତେ ଜ୍ୟାକେଟ୍ ମିଳିଛି, ଜ୍ୟାକେଟ୍ରେ ଯେଉଁଟା ଜ୍ୟାକେଟ୍ କ୍ଲିପ୍ ନାହିଁ, ମୁଁ ବାନ୍ଧିକି ଆସିଛି। ମୁଁ ଜାଣିନଥିଲି 100 ଫିଟ୍ର ପାଣି ଅଛି ବୋଲି, କ୍ଲିପ୍ ମାରିଦେଇକି ଆସିଛି। ରାମ ଭରସା, ରାମଙ୍କ ଜନ୍ମପୀଠ ରାମ ଭରସା।
ବ୍ୟାକ୍ ସାଇଡ଼୍ର ଭ୍ୟୁ ଏଇଟା, ଟୋଟାଲ୍ ଭ୍ୟୁ ଦେଖନ୍ତୁ। ପାଣି ମଝିରେ ବର୍ତ୍ତମାନ ଆମେ। ପଛରେ ନାଉରିଆ ଭାଇ ଆମର ପୁରା କାତ ମାରି ମାରି ଚାଲିଛନ୍ତି, ପୁରା ଖେଳ ଅଲଗା ପ୍ରକାର। ପୁରା ଖଚାଖଚ ଭିଡ଼, ଲୋକଙ୍କ ସଂଖ୍ୟା ବି ବହୁତ ଅଧିକା ଅଛି। ପାଣିର ମଜା ନିଅନ୍ତୁ। ପାଣି ଟିକେ ଅର୍ପିତା ହାତରେ ଟିକେ ଛିଞ୍ଚାଡ଼ି ଦେ ଉପରକୁ। ଏକ ନମ୍ବର ନିଆଁ, ଏବେ ବି ନିଆଁ। ଦେଖନ୍ତୁ ଭ୍ୟୁଜ୍। ଦେଖନ୍ତୁ ଭ୍ୟୁଜ୍। ଆମେ ତା ପାଖକୁ ବର୍ତ୍ତମାନ ଯିବୁ। ସବୁଆଡ଼େ ପଡ଼େ।
ଏଇଠି ଟିକେ ଟିକେ ପଡୁଛି।
ପାଖରେ ପହଞ୍ଚିବା ପହଞ୍ଚିବା ଏବେ। ଅର୍ପିତା, ଆଗକୁ ଦେଖ। ବର୍ତ୍ତମାନ ଆମେ ନିଆଁ ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ପହଞ୍ଚିବୁ ଏବେ ଆମେ ଆଉ କିଛି ସମୟରେ ମାତ୍ର। ଏବେ ବି ଆମେ 100 ଫୁଟର ପାଣି ଉପରେ ଅଛୁ। ଖାଲି ଆପଣଙ୍କ ପାଇଁ 100 ଫୁଟ ଆମେ ଆସିଛୁ।
ତୋର ଜମା ଇଚ୍ଛା ନଥିଲା।
ମୋର ଜମା ଇଚ୍ଛା ନାହିଁ। ସବୁ ଦେଖ ପାଖରୁ ପୁରା। ଏତେ ଭଲ ବି ଆପଣଙ୍କୁ କେହି ଏଠି ଦେଇନଥିବେ, ଯୋଉଟା ଆମେମାନେ ଆପଣଙ୍କୁ ଦଉଛୁ। ଭିଜିବ, ମୋର ୱାଟର ପ୍ରୁଫ୍ ଅଛି, ଟେନସନ୍ ନାହିଁ। ଦେଖନ୍ତୁ, ପାଣିରେ ବର୍ତ୍ତମାନ ଆମେ ଝରଣା ପାଣିରେ ଆମେ ଟିକେ ଭିଜିବୁ, ଟିକେ ମଜା ନେବୁ ଆମେ। ରିମଝିମ୍ ପାଣି ବର୍ଷିଗଲା ରେ, ଟିପ୍ ଟିପ୍ ବର୍ଷା ପାଣି। କଟ୍ରିନା କୈଫ ଏଇଠି, କଟ୍ରିନା କୈଫ ଏଇଠି ନାଚିଥିଲା, ଦେଖନ୍ତୁ। ପୁରା ନିଆଁ ପାଣି, ପୁରା ନିଆଁ। ରବେ ମୋବାଇଲଟା ପକେଇଦେବେ ନା, ଧରି ଧରନି ମୋବାଇଲ ପଇଲେ, ମୋବାଇଲଟା ପକେଇଦେଲେ ମୁଁ ତଳକୁ ଡେଇଁ ପାରିବିନି ପୁଣି। ଦେଖନ୍ତୁ ପାଣିର ମଜା। ଜଷ୍ଟ ଏଇ ଉପରେ କଟ୍ରିନା କୈଫ ଡ୍ୟାନ୍ସ କରୁଥିଲା। ଅକ୍ଷୟ କୁମାର ସେ ଉପରେ ଠିଆ ହେଇଥିଲା। ଦେଖନ୍ତୁ ମେନ୍ ମଜା। ଏଇ ଶୁଣ ଶୁଣ, ବ୍ୟାକ୍ କରିକି ଫଟୋ ଗୋଟେ ଉଠେଇ ଦେବା, ନହେଲେ ମିଳିବନି ଚାନ୍ସ। ଦେଖନ୍ତୁ ପାଣିର ମଜା ଦେଖନ୍ତୁ। ଏ ଭ୍ୟୁଜ୍ ଆପଣ କେହି ଦେଇନଥିବେ, ଆମେ ଦେଉଛୁ ଓନ୍ଲି। ସିଧାସଳଖ କ୍ୟାମେରା ପର୍ସନ ଦିନେଶ ମହାନ୍ତିଙ୍କ ସହିତ ଅର୍ପିତା ଖୁର୍କିଆ ଆଣ୍ଡ ସମାପ୍ତିକା ମହାନ୍ତି।
କ୍ୟାମେରା ପର୍ସନ
ସବୁ କିଛି ମୁଁ ସବୁ କିଛି। ଏ ଭାଇ, ଇଏ କଣ ବେଶୀ ଗଲା। ଜୟ ଶ୍ରୀରାମ। ପୁରା ନିଆଁ ପାଣି। ଓ କି ମଜା, ପୁରା ନିଆଁ, ପୁରା ଫୁଲ ନିଆଁ। ଏ ଇନ୍ଦ୍ରଧନୁ ଦେଖ ମାମା, ଇନ୍ଦ୍ରଧନୁ ଦେଖ, ଦେଖାଉଛି। ଇଏ ହୋ ଦେଖ, ପୁରା ପୁରା ନିଆଁ। ସେ ପାଖ ଆମେ ଆପଣଙ୍କୁ ଡାଇରେକ୍ଟ ଦୃଶ୍ୟ ଦେଖି ଦେଇଛୁ। ଏବେ ଦେଖନ୍ତୁ, ପୁରା ଆମେ ବୁଲି ବୁଲାକି ଆସିଗଲୁ ଫାଇନାଲି। ପୁରା ମଜା ଦେଖନ୍ତୁ, ପୁରା ଚାରିଆଡ଼େ ଆପଣଙ୍କୁ ସରାଉଣ୍ଡିଂ 360 ଡିଗ୍ରୀ ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ପାଣିକୁ ଡର ନ କରିକି, ମୋ ମୋବାଇଲର କ୍ଷତିକୁ ନ ଡରିକି ମୁଁ ଆପଣମାନଙ୍କୁ ଆଜି ଦେଖୁଛି। ଦେଖନ୍ତୁ, ଯେତେବେଳେ ପାଣି ପଡ଼ୁଥିଲା, ଲୋକମାନେ ମୋବାଇଲ ଲୁଚେଇ ଦେଇଥିଲେ, ସେ ସମୟରେ ମଧ୍ୟ ମୁଁ ମୋବାଇଲରେ ସୁଟିଂ କରୁଥିଲି। ଏଇଟା ମନେ ରଖିଥାନ୍ତୁ। ମୁଁ ଟିକେ ନିଜେ ନିଜେ ପାଣି ହଲଉଛି, ଦେଖନ୍ତୁ। ଓ ବା, ଓ କି ଥଣ୍ଡା ପାଣି, ଗାଧୋଇବାକୁ ଇଚ୍ଛା ହେଉଛି। ସିଆଡ଼େ ତମମାନେ ବି ଟିକେ କରିପାର, ତମେ ମାନେ ତ କିଛି କରିପାରିବନି। ଅରୁଆ ଇଏ ହେଲା ଆମ ଛୋଟ ଛୁଆଟା, ଗୋଟେ ସୁନା ପିଲା ବି ଅଛି।
ସୁନା ପିଲା ହେଇକି ବସିଛି। ମଝିରେ ବସାଇଛି।
ପୁରା ଭ୍ୟୁର ପୁରା ନିଆଁ। ଡଙ୍ଗା ବର୍ତ୍ତମାନ ଆମର ଲ୍ୟାଣ୍ଡ କରିବ ଏବେ। 100 ଫୁଟ ଯେତେବେଳେ କହିଲା ନା, ମୁଁ ପାଞ୍ଚ ଶୋଷ ଲାଗିଲା ମୋତେ ସାଙ୍ଗେ ସାଙ୍ଗେ, ଜାଣିଛ। ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିକି ଆମେ କୂଳରେ ପହଞ୍ଚି ସାରିଛୁ। ଭିଜି ଭାଜିକି, ପାଣି ଖାଇକି, ଇନ୍ଦ୍ରଧନୁ ଦେଖିକି, 100 ଫୁଟ ପାଣିରେ ବୁଲିକି କୂଳରେ ପହଞ୍ଚି ସାରିଛୁ ବର୍ତ୍ତମାନ। ବିନା ଜ୍ୟାକେଟରେ ଆଜ୍ଞା, ଆପଣ ଭାବନ୍ତୁ ମୁଁ ଜ୍ୟାକେଟ ପିନ୍ଧିଛି। ଜ୍ୟାକେଟ ଦେଖନ୍ତୁ, କ୍ଲିପ୍ ନାହିଁ, ବାନ୍ଧିଛି ଏଇଟା ଡୋର।
Second hand.
Second hand jacket. ଏ ଜ୍ୟାକେଟରେ ତାମାନେ ବିନା ବୋଟମରେ ପ୍ୟାଣ୍ଟ ପିନ୍ଧିବା ଯାହା, ଏ ଜ୍ୟାକେଟକୁ ପିନ୍ଧିବା ସେଇଆ। ବିନା ବୋଟମ, ବିନା ତ ସେଇ ଅବସ୍ଥାରେ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ପାଣିକୁ ଗଲି। 100 ଫିଟ୍ ପାଣିରେ ମୁଁ ବସିକି ଆପଣମାନଙ୍କ ପାଇଁ ଆସିଲି। ଦୟାକରି ଯାହା କରିବା କଥା କରିବେ, ଆପଣଙ୍କ ଇଚ୍ଛା। କହବେ।
ମାନେ ଲାଇକ୍ କରିଦେବେ କହିବାକୁ ଚାହୁଁଛ ତ ସିଧା ସିଧା କହିବ।
ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିବ।
ହଁ, ବହୁତ ବଡ଼ ବହୁତ କଷ୍ଟ କାମ।
ବହୁତ ଡେରିଂ।
ବାଜିଲା ବାଜିଲା ବାଜିଲା। ତ ଏବେ ମୁଁ ଓହ୍ଲେଇବୁ, ରଖୁଛୁ, ବାଏ ବାଏ। ତ ଏପଟକୁ ପଳେଇ ଆସିବେ, ତାହେଲେ ଟିକେ ଭିଡ଼ିଓ ସୁଟିଂ କରିଦେଲୁ, କାହିଁ ଖରାପ ଲୋକ ଭାବିବେ ବୋଲିକି କରିଦେଲୁ। ଏ ଦେଖିଦିଅନ୍ତୁ ଟିକେ, ଏଇଟା ବି ଆପଣ ଟିକେ ବୁଲିକି ଦେଖେଇ ଦିଅନ୍ତୁ। ଓଲଟା ସାଇଡ଼କୁ ପଳେଇ ଆସିଥିଲୁ। ଏଠି ସେଇଆ କିଛି ନାହିଁ। ଏଠି ଯେଉଁ କ୍ୟାମ୍ପ ଫାୟାର କରୁଛନ୍ତି, କୁଆଡ଼େ ହେଲା ସେ ପଛରେ ଦେଖାଯାଉଥିଲା ଏଇଠି, ମୋ ଗାଡ଼ି ତ ଆସିଲାଣି।
ହଁ, ସେଇ।
ଏଇ ଯେଉଁ ପଛରେ କ୍ୟାମ୍ପ ଫ୍ୟାମ୍ପ ପକାଇଛନ୍ତି, 1200 ଟଙ୍କା ପର୍ ନାଇଟ୍ ରହୁଛି, ମାନେ per head, per night per head। ଲାଭ କିଛି ନାହିଁ। ରାତିରେ ଆପଣଙ୍କୁ ଖାଇବା ମିଳିବ, ସକାଳରେ ଆପଣଙ୍କୁ ମିଳିବ ବ୍ରେକଫାଷ୍ଟ, ସିଙ୍ଗଡ଼ା ଆଳୁଚପ ଦେବେ, ଆଉ ଭଜା ଫଜା ସବଜି ଦେଉଛନ୍ତି, ବେଶୀ କିଛି ଖାସ୍ ନାହିଁ। 1200 ଟଙ୍କା ରହୁଛି ପର୍ ନାଇଟ୍ର ଚାର୍ଜେସ୍, ହେଲା। କିଛି ଲାଭ ନାହିଁ। ଦେଓମାଳିରେ ଆପଣ ରୁହନ୍ତୁ, ବେଶୀ ମଜା ଲାଗିବ ଆପଣଙ୍କୁ। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଫାଇନାଲ୍ ଚିତ୍ରକୂଟ ସରିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭଲ ନ ଲାଗିଲେ ବି ଲାଇକ୍ କରିବେ, ଭଲ ଲାଗିଲେ ବି ଲାଇକ୍ କରିବେ, ଆଉ ସେୟାର କରିବେ, କମେଣ୍ଟ ତ ନିଶ୍ଚୟ କରିବେ, ଜଣେଇବେ ଆମକୁ କ'ଣ ହେଲା କ'ଣ ନାହିଁ। ସମସ୍ତ ମୁହଁ ଥରେ ତ ଦେଖିଦେବ। ବାଏ କହିଦିଅ, ବାଏ।